ନାଇଁ, ଆପଣ ସାର୍ ମନ୍ତ୍ରୀ ବୋଲି, ରାଜା ସ୍ବାଇଁ ବୋଲି ଡରନ୍ତୁ।
ନାଇଁ, ସେମିତି ମୁଁ
ପାର୍ସାଲିଟି ହେଇଛି ନାଇଁ ସାର୍, ତାଙ୍କ ଅଫିସରେ ଘଟଣା ଘଟିଛି। ସିସି କ୍ୟାମେରା ଆମେ ଡିମାଣ୍ଡ କରୁଛୁ ସାର୍।
ଆପଣଙ୍କର ଗୋଟେ, ହଁ, ସେଥିରେ ଡିମାଣ୍ଡ ଅଛି।
ସିସି କ୍ୟାମେରା ଯଦି ନ ହୁଏ ସାର୍, ଆଗକୁ ବହୁତ ଭୟାନକ କରିବୁ ଆମେ।
ନାଇଁ, ଆମେ ଫେୟାର
ରାଜରାସ୍ତାକୁ ଓହ୍ଲେଇବୁ ସାର୍ ଦୁନିଆ, କାହିଁକିନା ତାମାନେ ପୋଲିସ ପାର୍ସାଲିଟି କରୁଛି।
ବଢିଲା ମନ୍ତ୍ରୀ ରାଜା ସ୍ବାଇଁଙ୍କ ପାଇଁ ଅଡୁଆ, ପୋଲିସ ନେଇପାରେ ପଦକ୍ଷେପ। ଗତ 7 ତାରିଖ ଦିନ ଆଠଗଡ଼ ବ୍ଲକ ଧୁରୁସିଆ ପଞ୍ଚାୟତ ଗୋପାଳ ପ୍ରସାଦ ଗ୍ରାମର ସଂଯୁକ୍ତା ରାଉତ ଏବଂ ତାଙ୍କ ପୁଅ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ଆଠଗଡ଼ ସ୍ଥିତ ବିଜେଡି କାର୍ଯ୍ୟାଳୟକୁ ଗୁହାରି କରିବାକୁ ଯାଇଥିବା ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁ ତାଙ୍କ ଗୁହାରି ଶୁଣିବା ପରିବର୍ତ୍ତେ ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କର୍ମୀକୁ ଲଗାଇ ମାଡ଼ ମାରିଥିଲେ, ଯାହାକୁ ନେଇ ସଂଯୁକ୍ତା ରାଉତ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ବାଇଁଙ୍କ ନାମରେ ଆଠଗଡ଼ ଥାନାରେ ଗତ 7 ତାରିଖ ଦିନ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ନେଇ ବିଜେପି ନେତା ଅଭୟ ବାରିକ ଏକ ସାମ୍ବାଦିକ ସମ୍ମିଳନୀରେ ଉକ୍ତ ମହିଳାଙ୍କୁ 48 ଘଣ୍ଟା ମଧ୍ୟରେ ନ୍ୟାୟ ନ ଦିଆଗଲେ ଆଠଗଡ଼ ଥାନା ଘେରାଉ କରିବାର ଚେତାବନୀ ଦେଇଥିଲେ। ତେବେ ଆସନ୍ତାକାଲି ଥାନା ଘେରାଉ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ଆଠଗଡ଼ ଥାନା ଅଧିକାରୀ, ଆଠଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକ ବିଜେପିର ନେତା ଅଭୟ ବାରିକଙ୍କ ସହିତ ଆଲୋଚନା କରି ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବା ପରେ ଆସନ୍ତାକାଲି ହେବାକୁ ଥିବା ଥାନା ଘେରାଉ କାର୍ଯ୍ୟକ୍ରମକୁ ବିଜେପି ଦଳ ପ୍ରତ୍ୟାହାର କରିଥିଲେ।
ଶୁଣନ୍ତୁ, ରାଜା ସ୍ବାଇଁ ଏଇଭଳି ଲୋକମାନଙ୍କୁ ଧମକେଇ ଚମକେଇ ପୋଲିସ ମାନେ ତାଙ୍କର ଆକ୍ଚୁଆଲି ହାତ ମାରି ସାରୁଛନ୍ତି। ଏଇଟା ଯଦି ନ ହୁଏ, କାରଣ ଏଇଟା ସାର୍ ସମ୍ବିଧାନ, ସମସ୍ତଙ୍କର ଅଧିକାର ଅଛି ଏବଂ ସେ ମା ଜଣେ କେବେ ହେଲେ, ଆପଣଙ୍କ ଘରେ ମହିଳା ଅଛନ୍ତି, ଆମ ଘରେ ବି ମୋ ଭଉଣୀ ଅଛି, ମୋ ସ୍ତ୍ରୀ ଅଛି, ମୋ ମା ଅଛି, ଆପଣଙ୍କ ଘରେ ବି ସେ ଅଛି। ଗୋଟେ ମାକୁ ଜଣେ ମନ୍ତ୍ରୀ ଯେଉଁଭଳି ଗାଳିଗୁଲଜ କରିଛି, ଏଟା ଭାରି ଦୁଃଖ ଏବଂ ପରିତାପର ବିଷୟ, ଯୋଉଟାକି ଇମିଡିଏଟଲି ଆକ୍ସନ ହେବା କଥା, ଯୋଉଟାକି ଆପଣ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆପଣ ଯୋଉ କହୁଛନ୍ତି, ଯୋଉ କେସ୍ ଡାଏରୀ କରୁଛନ୍ତି, ସେ କେସ୍ ଡାଏରୀ ଆମକୁ ଦେଖାନ୍ତୁ ଏବଂ କେସ୍ ଡାଏରୀ ଗୋଟେ କପି ଦିଅନ୍ତୁ।
Station diary.
ସରି, ଷ୍ଟେସନ ଡାଏରୀ।
ଷ୍ଟେସନ।
ସେ ଷ୍ଟେସନ ଡାଏରୀ ଗୋଟେ କପି।
Station diary.
3 ଦିନ ମଧ୍ୟରେ ମନ୍ତ୍ରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ପୁନର୍ବାର ବିଜେପି ଦଳ ପକ୍ଷରୁ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତା ଅଭୟ କୁମାର ବାରିକ।
ଦେଖନ୍ତୁ, ଗଲା 7 ତାରିଖରେ ଧୁରୁସିଆ ପଞ୍ଚାୟତର ଗୋପାଳ ପ୍ରସାଦ ଗାଁର ଯିଏକି ମହିଳା ଆସିଥିଲେ ସଂଯୁକ୍ତା ରାଉତ, କୃଷିମନ୍ତ୍ରୀ ରାଜା ସ୍ବାଇଁଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ଏବଂ ତାଙ୍କର ଗୁହାରି ଜଣାଇଥିଲେ ଏବଂ ସେଠି ରାଜା ସ୍ବାଇଁ ଗୁହାରି ନ ଶୁଣି ତାଙ୍କୁ ଗାଳିଗୁଲଜ, ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମାଡ଼ ମାରିବାକୁ ଧମକ ଦେଇଥିଲେ ଏବଂ ମାଡ଼ ମାରିଥିଲେ ମଧ୍ୟ ତାଙ୍କର କୁଜି ନେତାମାନଙ୍କୁ ଲଗେଇକି ଏବଂ ସେଠି ବିଦା କରିଥିଲେ। ସେହି ପରିପ୍ରେକ୍ଷୀରେ ଆଠଗଡ଼ ଥାନାରେ ସଂଯୁକ୍ତା ରାଉତ ଆସିକିନା ଏଫଆଇଆର୍ ଦେଇଥିଲେ, କିନ୍ତୁ ଅଦ୍ୟାବଧି ଯେଉଁଟାକି ତାଙ୍କ ନାଁରେ, ରାଜା ସ୍ବାଇଁଙ୍କ ନାଁରେ ଏଫଆଇଆର୍ ଲଜ୍ ହେଇନଥିଲା, କାହିଁକିନା ସେ ହେଉଛନ୍ତି ବିଧାୟକ, ତାଙ୍କୁ ଡରିକିନା ଏବଂ ମନ୍ତ୍ରୀ ଯେଉଁଟାକି ପୋଲିସ ଏଫଆଇଆର୍ ଲଜ୍ କରିନଥିଲା। ସେହି ପରିପ୍ରେକ୍ଷୀରେ ଆମେ ପ୍ରେସମିଟ୍ କରିଥିଲୁ 3 ଦିନ ପୂର୍ବରୁ, ଯଦି 48 ଘଣ୍ଟା ଭିତରେ ମନ୍ତ୍ରୀ ରାଜା ସ୍ବାଇଁ ନାଁରେ ଏଫଆଇଆର୍ ଲଜ୍ ନୁହେଁ, ତାହେଲେ ଆମେ ଜନ ଆନ୍ଦୋଳନ କରିକି କରିବୁ ବୋଲି ଥାନା ସମ୍ମୁଖରେ ଲେଖିକି ଦେଇଥିଲୁ ଏବଂ କାଲି ଆସି ପୁନର୍ବାର ରିଟିନ୍ ଦେଇଥିଲୁ, ଯେଉଁଟାକି ଆସନ୍ତାକାଲି 11 ତାରିଖ ଆମର ଧାରଣା ଥିଲା। ଆଜି ଡିଏସ୍ପି ଏବଂ ଆଇଆଇସି ଆମକୁ ଡକେଇକି କହିଲେ ଯେ ନାଇଁ, ଆମେ ତାଙ୍କ ନାଁରେ ଲଜ୍ କରିବୁ। ମୁଁ କହିଲି ନାଇଁ, ଲଜ୍ ଆଗେ କର, ଯେଉଁଟାକି ସିଏ ବର୍ତ୍ତମାନ କେସ୍ ଡାଏରୀ କରିଛନ୍ତି ରାଜା ସ୍ବାଇଁ ନାଁରେ, ଯେଉଁଟାକି ଜିଡି କେସ୍ ନମ୍ବର 13 ଏବଂ ସେ କେସ୍ ଡାଏରୀର ମୁତାବିକ ସେ ବର୍ତ୍ତମାନ ଇନକ୍ୱାରି କରିବେ ଏବଂ 3 ଦିନ ଭିତରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆଜି କେସ୍ ଡାଏରୀ ଦେଇଛନ୍ତି ଏବଂ 3 ଦିନ ଭିତରେ ଏଫଆଇଆର୍ ଲଜ୍ କରିବେ। ଯଦି ଏଫଆଇଆର୍ ଲଜ୍ ନ କରାଯାଏ, ତାହେଲେ ପୁନର୍ବାର ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଥାନା ସମ୍ମୁଖରେ ଗଣଧାରଣାରେ ବସିବୁ, କାହିଁକିନା ରାଜା ସ୍ବାଇଁ ଯେଉଁଭଳି ଭାବରେ ଗୁଣ୍ଡାରାଜ ଶାସନ ଏଠି ଚଲେଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଡିମ୍ ଡିମ୍ ପିଟୁଛନ୍ତି ମାଆକୁ ସମ୍ମାନ ଏବଂ 4.5 କୋଟି ତାଙ୍କର ସଦସ୍ୟ ହେଉଛନ୍ତି, 4.5 କୋଟି ଓଡ଼ିଶା ହେଉଛନ୍ତି, 4.5 କୋଟି ଲୋକ ତାଙ୍କର ସଦସ୍ୟ। ମୁଁ ସେଇଠି କୋଶ୍ଚିନ୍ କରିଥିଲି ମୋର ପ୍ରେସମିଟ୍ରେ, ସଂଯୁକ୍ତା ରାଉତ, ଟୁକୁନା ରାଉତ ତାଙ୍କ ପରିବାର ଯେଉଁ ଆସି ଏଫଆଇଆର୍ ଦେଇଥିଲେ, ସିଏ କ'ଣ ତାଙ୍କ ପରିବାର ନୁହଁ କି? ସେ 4.5 କୋଟି ଭିତରେ ଆସୁନାହାନ୍ତି କି? ତେଣୁ ରାଜା ସ୍ବାଇଁ ଏଠି ଯେଉଁ ଭଳି ଜୁଲୁମ କରିଛି ଆଠଗଡ଼ ତିଗିରିଆରେ, ତେଣୁ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ଏବଂ ପୋଲିସ ମହାଶୟଙ୍କୁ ଆମେ ଆଜି ନିବେଦନ କରୁଛୁ ଯେ 3 ଦିନ ଭିତରେ ପୁନର୍ବାର ଲଜ୍, ଖାଲି କେସ୍ ଡାଏରୀ ଦେଲେ ହେବନି ଆଜ୍ଞା। କେସ୍ ଡାଏରୀ ତାଙ୍କ ନାଁରେ କରିଛନ୍ତି ସତ୍ୟ, ଯଦି ଏଫଆଇଆର୍ ଲଜ୍ ନ ହୁଏ, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ, ତୀବ୍ର ଜନ ଆନ୍ଦୋଳନ ହେବ।
ଆସିଥିଲୁ ରାଜା ସ୍ବାଇଁ ପାଖକୁ ଆସିଥିଲୁ, କାହିଁକି ନା ବଡ଼ ପୁଅ ଯେତେବେଳେ ଚାଲିଗଲା, ପ୍ରତିଶ୍ରୁତି ଦେଇଥିଲେ ଯେ ମା, ତୁମକୁ ସାନ ପୁଅକୁ ସେଇ ଚାକିରି ଦିଆଯିବ। ବାରମ୍ବାର ଆମେ ଆସିବା ହେତୁ ଗାଳି ଗୁଲଜ କରିକି ବେଇଜ୍ଜତି କରାଗଲା ମୁଁ ତାଙ୍କୁ ମୋ ପୁଅ ଆଗରେ।
ପୁଅ ହେଇଆ କହିଲା, କେବେ ମୋ ମାଆକୁ ଏଭଳିଆ ଭାଷା କାହିଁକି ଅଶ୍ଳୀଳ ଭାଷା କହୁଛ? ସେଥି ସକାଶୁ ମୋ ପୁଅକୁ ବାହାର ଲୋକଙ୍କୁ ଲଗେଇକି ତାଙ୍କ ସାମ୍ନାରେ ସେ କାରରେ ଗଲେ, ମୋ ପୁଅକୁ ମାଡ଼ ମାରିଲେ। ମୁଁ ସେଇଟା ପ୍ରତିରୋଧ କରିକି ଏଠି ଆସିକି ପୋଲିସର ଆଶ୍ରୟ ନେଇକି ତାଙ୍କୁ ଯେତେବେଳେ କେସ୍ଟା ଦେଇଛି, ସେ କେସ୍ଟା ମୋର ନ ରଖିକି ସେ ଓଲଟା ଆମେ ମାଡ଼ ଖାଇଛୁ, ଗାଳି ବେଇଜ୍ଜତି ଖାଇଛୁ। ତା ପଛରେ ତାଙ୍କ କେସ୍ଟା କିନ୍ତୁ ହ୍ୟାଣ୍ଡେଲ୍ କଲେ, ଆମର କିନ୍ତୁ କଲେନି। ଥିଲି କ'ଣ ପାଇଁ? ମୋର 4-5 ଦିନ ହେଲା କେସ୍ଟା, ମୁଁ 4 ଦିନ ହେଲା ଦେଇକି ଗଲିଣି। ମୋ କେସ୍ଟା କିନ୍ତୁ ବୁଝିଲେନି, ତାଙ୍କ କେସ୍ଟା ବୁଝାଗଲା। ଏବିକା କ'ଣ ଚାହୁଁଛି, 3 ଦିନ ପରେ ସେ ମୋତେ କହିଛନ୍ତି ଆଉ କହିବେ। ମୁଁ ସେଇଗୁଟାକ ପାଇଁ ଆସିଥିଲି ପଚାରିବାକୁ। ଉତ୍ତର ଦେଇ ସେ ମହଲତ ମାଗିଛନ୍ତି, 3 ଦିନ ପରେ କହିବେ।
ହଁ, ସେ ଆଜି ଚାହୁଁଥିଲେ, ଆସିଛନ୍ତି, ଡିସ୍କସନ୍ କଲେ। ଆମର ତ ଷ୍ଟେସନ ଡାଏରୀ ହେଇଛି, ଥାନାରେ ଇନକ୍ୱାରି ହେଉଛି। ଇନକ୍ୱାରି ଯାହା ହେବ ସବୁ ଆକ୍ସନ୍ ହେବ। ସେଇଟା ଇନକ୍ୱାରି ସାପେକ୍ଷ ଆମର ହେଉଛି, କମ୍ପ୍ଲିଟ୍ ହେଇଗଲେ ହେବ। ସେମିତି ତ ଗୋଟେ ଦିନ ବି କହିହେବନି କି 4 ଦିନ ହେବ, ସେମିତି ବି କହିହେବନି। ଇନକ୍ୱାରିଟା କମ୍ପ୍ଲିଟ୍ ହେଇଗଲେ ହେଇଯିବ। ନାଇଁ, ଘେରାଉ କରିବେ କିଏ କାହାର ସମ୍ବିଧାନ ଗଣତନ୍ତ୍ରରେ ସେମିତି ତ କରିବାର କିଛି ମନା ନାହିଁ। କିନ୍ତୁ ଆମେ ପୁଲିସ ଇମ୍ପାର୍ସିଆଲ, ସେ କାମ କରୁଛି ସବୁ ଯେଉଁଟା ଲ ଅନୁସାରେ କାମ କରିବ।
ଆଠଗଡ଼ରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।